ହ୍ୟାଲୋ ଭାଇ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ଆଖି ଆଗରେ ଗୋଟେ ଖାସିର ମୁଣ୍ଡ ଅଛି, ଯେଉଁଟା ମୁଣ୍ଡ ଗୋଟେ ଫେମସ୍ ମୁଣ୍ଡିଆ ଯେଉଁ କୁହନ୍ତି, ମୁଣ୍ଡିଆ ମାଂସ। ତ ଅଛନ୍ତି ଭାଇ ଜଣେ ଅଛନ୍ତି ଆମର ଜଗମନପୁରରେ। ତ ଆଜି ହେଉଛି ସଣ୍ଡେ ଯେହେତୁ, ଆଜି ବର୍ତ୍ତମାନ ଆସିଥିଲୁ ମଟନ୍ ଦୋକାନକୁ। ତ ଆଜି ମଟନ୍ ସରିଯାଇଛି। ତ ଲାଷ୍ଟରେ ଗୋଟେ ମୁଣ୍ଡ ଥିଲା। ଭାବୁଛି ଆଜି ମୁଣ୍ଡଟାକୁ ନେଇକି ଯାହାହେଲେ କିଛି ଆଜି ଗୋଟେ କରିବା ଗୋଟେ। ଦେଖନ୍ତୁ, ଭାଇକୁ ଆପଣମାନେ ଜାଣିଥିବେ, ଇଏ ହେଉଛନ୍ତି ଆସିନ ଭାଇ ଭାବରେ ଜଗନପୁର ମାର୍କେଟରେ ଜଣାଶୁଣା ଜଣେ ବ୍ୟକ୍ତି ଅଛନ୍ତି। ଦେଖନ୍ତୁ ଭାଇ, କ'ଣ ଆଜି ମଟନ୍ ସରିଗଲା କି?
ମଟନ ସରିଯାଇଛି, ମୁଣ୍ଡ ଦେଉଛି।
ଓହୋ।
ଏଇ ମୁଣ୍ଡ ଆପଣ ଖାଆନ୍ତୁ।
ଭାଇ କହୁଛନ୍ତି ଆଜି ତମେ ଟିକେ ଲେଟ୍ ହେଇଗଲା। ତ ଆଜି ସଣ୍ଡେ ଥିଲା ଯେହେତୁ, ତ ଲୋକମାନେ ଆସିକି ନେଇଗଲେଣି ସବୁ ମାଂସ। ଆଜି କେତେଟା କାଟିଥିଲେ ଭାଇ?
ଏଇ 5ଟା କାଟିଥିଲି।
5ଟା କାଟିଥିଲେ। ବାପରେ! ଦେଖନ୍ତୁ, ଇଏ ହେଉଛି ଜଗମୋହନପୁର ମାର୍କେଟ। ଆପଣମାନେ ବହୁତ ଥର ମୁଁ ଆପଣଙ୍କୁ କହିଛି ଏଇ ମାର୍କେଟ ବିଷୟରେ। ତ ଦେଖନ୍ତୁ, ଇଏ ହେଉଛି ଆସିନ ଭାଇଙ୍କର ଗୋଟେ ମଟନ୍ ଦୋକାନ। ଦେଖିପାରୁଥିବେ, ଏଇ ତାଙ୍କର ଆଜି ଚାରି ପାଞ୍ଚଟି ଆଜି ମାରିଥିଲେ। ତ ଦେଖନ୍ତୁ ଭାଇଙ୍କର କଟିଂ ଷ୍ଟାଇଲଟା କେମିତି। ଦେଖନ୍ତୁ, ବର୍ତ୍ତମାନ ମୁଣ୍ଡିଆ ରେଡ଼ି ହେଉଛି। ଭାଇଟା ମାଂସ ବାହାରିବନି, ଅଳ୍ପ ଟିକେ ଟିକେ ବାହାରିବ ପୁରା। ଭଲ ମାଂସ ବାହାରିବ। ଦେଖିପାରୁଥିବେ, ମୁଣ୍ଡିଆକୁ କେତେ ସୁନ୍ଦର ଭାବରେ କାଟୁଛନ୍ତି ଭାଇ ଆମର। ଦେଖନ୍ତୁ, ଆଜି ହବ ମୁଣ୍ଡିଆ ତରକାରୀ। ତ ବର୍ତ୍ତମାନ ମୁଣ୍ଡକୁ ଆଜି ଗୋଟେ ଭଲ ରକମରେ କଷାଯିବ। ଇଏ ହେଉଛି ତା ଆଖିଟା ପୁରା ଜଣା ପଡ଼ୁଛି, ନାଇଁ କି? ତା ଆଖିଟାକୁ କେମିତି କାଟିକି ଭାଇ ଉଡ଼େଇ ଦେଲେ। ଏଠି ବି ଅଛନ୍ତି, ଦେଖନ୍ତୁ, ପୁରା ଚର୍ବି ଚର୍ବି ଅଛି। ଦେଖନ୍ତୁ କେମିତି ପୁରା ଗୋଟେ ମାନେ ଗୋଟେ କେତେ ହବ କେଜାଣି ଭାଇ, କିଲୋ 2 କିଲୋ ହବ ପ୍ରାୟ ଚର୍ବି। ଚର୍ବି ଗୁରା 4-5 କିଲୋ ହବ ନାଇଁ ଭାଇ? 4-5 କିଲୋ ଖାଲି ନିରଳା ଚର୍ବି ଅଛି। ତ ଭାଇମାନେ ଯଦି ଦେଖୁଥିବେ, ଯଥାଶୀଘ୍ର ଆସନ୍ତୁ, ମାନେ ଆସିନ ଭାଇଙ୍କ ପାଖରୁ ଚର୍ବି ନେଇଯାଆନ୍ତୁ। ଏଠି ଗୋଡ଼ ଅଛି ବି, କାହିଁକିନା ଗୋଡ଼ ପୁଟା ଭାଇ ସବୁ ନେଇଗଲେଣି ପ୍ରାୟ, ନାଇଁ କି? ଏସବୁ ଏଇଟା ବି ନେବେ ଯେଉଁ। ହଁ, ଯେଉଁ ଦେଖିପାରୁଥିବେ, ତାର ଯେଉଁ ଛାଲ ଅଛି, ରୁମ ଲଗା ଛାଲ, ଏଗୁଡ଼ାକୁ ବି ଲୋକ ଆସିକି ନେବେ ଆଉ ଟିକେ ପରେ। ତ ଏଗୁଡ଼ା ଖାଇଲେ ଆହୁରି ଭିଟାମିନ୍ ଥାଏ। ଡକ୍ଟର କହୁଛି ଖାସିର ପୁଟା, ଗୋଡ଼ ଏବଂ ତାର ଏଇ ଯେଉଁ ଏଇଟା ଭାଇ କ'ଣ କୁହନ୍ତି କି, ଛାଲ। ଏଇ ଯେଉଁ ଛାଲ, ଛାଲରେ ବି ମଧ୍ୟ ଭିଟାମିନ୍ ଅଛି। ତ ଦେଖିପାରୁଥିବେ, ଇଏ ହେଉଛି ଜଗମୋହନପୁର ମାର୍କେଟର ଆସିନ ମିଟ୍ ସପ୍ ବୋଲି ଯେଉଁ ଲେଖା ହେଇଛି, ଇଏ ହେଉଛି ତାଙ୍କର ମଟନ୍ ଦୋକାନ। ଭାଇ, ଏଇଟା କେତେ ବର୍ଷ ହେଲା ଦୋକାନ ଦେଲେଣି? ବହୁତ ବର୍ଷ, 40 ବର୍ଷ। ମାନେ ଜଣାପଡ଼ୁଥିବେ, ଆସିନ ଭାଇଙ୍କୁ ଦେଖିଥିବେ। ଇଏ ହେଉଛନ୍ତି ଆସିନ ଭାଇ, ଯେ ଜଗମୋହନପୁରରେ ବର୍ଷ ବର୍ଷ ଧରିକି ଦୋକାନ ଦେଇ ଆସିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଜିଭଟା କି ଭାଇ? ଜିଭଟାକୁ କାଟିଦିଅ ଟିକେ ସାଇଡ଼୍ କରିକି। ହଁ, ଦେଖିପାରୁଥିବେ, ତାଙ୍କର ମାଂସ କଟା ଟିକେ ଷ୍ଟାଇଲ୍ ନିଆରା ପ୍ରକାର ଥାଏ। ଯେହେତୁ ଭାଇ ମଟନ୍ ଦୋକାନ କହିଲେ, ଆମର ଦୁଇଟି ତିନୋଟି ମଟନ୍ ଦୋକାନ ଅଛି, କିନ୍ତୁ ଭାଇ ବହୁତ ଫେମସ୍ ଅଛନ୍ତି ଜଗନପୁର ମାର୍କେଟରେ। ତ ଢେର ସାରା ଲୋକମାନେ ଆସିଥାନ୍ତି ତାଙ୍କ ପାଖକୁ ନେବା ପାଇଁ। ଭାଇ, ଏଇଟା ସବୁଦିନ ଖୋଲା ଅଛି ଆପଣଙ୍କ ଦୋକାନ? ସବୁଦିନ ସବୁଦିନ ଖୋଲା ରହିଥାଏ ଏଇ ଆସିନ ମିଟ୍ ସପ୍ଟି। ଆଜି ରବିବାରଟା କିନ୍ତୁ ବହୁତ ଲୋକ ଭିଡ଼ ହେଇଥାନ୍ତି, ନାଇଁ ଭାଇ? ମାନେ ରବିବାର ଦିନ ଲୋକ ଭିଡ଼ ହେଇଥାନ୍ତି। ତ ଯେହେତୁ ସଣ୍ଡେ, ଏ ଏରିଆରେ ଲୋକମାନେ ଆସିଥାନ୍ତି, ଆସିକି ସକାଳୁ ସକାଳୁ ପହଞ୍ଚିକି ମାନେ ନେଇକି ଯାଇଥାନ୍ତି। ତ ଦେଖନ୍ତୁ, ଆଉ ମଧ୍ୟ କିଛି ମାଂସ ଅଛି, ସେ ମାଂସକୁ ମଧ୍ୟ ଆମକୁ ଦେଉଛନ୍ତି। ହେଲା, ଦେଖନ୍ତୁ, ଇଏ ହେଉଛି ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କୁ ଦେଖାଉଛି ଆସିନ ଭାଇଙ୍କର ମଟନ୍ ଦୋକାନରେ। ଦେଖିପାରୁଥିବେ, ଏ ହେଉଛି NH ସାଇଡ଼୍ରେ ଜଗନପୁର ଯେଉଁ ଅଛି 49 ନମ୍ବର ଜାତୀୟ ରାଜପଥ, ତାର ବାଁ ପଟେ ପଡ଼ିବ ଭାଇଙ୍କର ଏଇ ଯେଉଁ ମଟନ୍ ଦୋକାନଟି। ତ ଯଦି କେବେ ଆସିଥିବେ ଭାଇଙ୍କ ପାଖକୁ, ନିଶ୍ଚିତ ଭାବରେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ।
वीडियो भेज देंगे लौड़ा। हाँ, बोले बोलो।
नहीं बेचेंगे।
छोड़ो ना भाई।
नहीं बेचेंगे बोले नहीं।
छोड़ो ना भाई। ना भाई, किलो खासी 300।
ହ୍ୟାଲୋ ଭାଇ, ନମସ୍କାର। ଦେଖନ୍ତୁ, ଆଜି ପପୁ କଣ ଖାଉଛ?
ମଟନ, ମଟନ।
ବଡ ପିସ୍ ଧରୁନ। ଏଟା ହାଡ ମାଂସ, ମାଂସ ଧର ଟିକେ। ତା ପାଟି ପୁରା କେମିତି ହେଇଛି ଦେଖ। ହଁ ସାର୍, କଣ ହେଇଛି?
ମଟନ।
ଖାଇଲ ମଟନଟାକୁ, ଟେଷ୍ଟ କେମିତି ଅଛି?
ବଢିଆ ଅଛି, ବଢିଆ, ଭଲ ଭଲ, ଏକ ନମ୍ବର।
ଲାଲ ଝରଝର ହେଇଛି ମଟନଟା। ନା, ମଟନ କେମିତି ହେଇଛି?
ଭଲ ଲାଗୁଛି।
ଆଁ?
ଟେଷ୍ଟି
ଦେଶୀ ଖାସି ମଟନ।
ବାଇଟ୍ ଦିଅ। ହାତଟା ପଛକୁ ଯିବ, ହାତଟା ତାଙ୍କ ଦେଖ, ହାତଟା ପଛକୁ, ପଛକୁ। ହଁ, ସେଇଭଳିଆ ସେଇଭଳିଆ ପଛକୁ ଆଣ। ହଁ, ଆଉ ନଉନ। ହଁ।
ମୁଣ୍ଡରେ ମୁଣ୍ଡରେ ହାତ।
1, 2, 3, 4, 1, 2, 3, 1, 2, 3, 4. Start.
ଦେଖେ ଦେଖେ, ଏଇ ଦେଖେ। ମୁଣ୍ଡ, ହାତଟା ହାତଟା ବୁଲେଇବୁ, ବୁଲା ବୁଲେ ବୁଲା ହାତଟା। ଦୁଇ ଗୋଡ଼।
ବଢିଆ।
1 2।
ବଢିଆ।